ଲୋଡ଼ିଂ ଚାଲିଛି, ସବୁ ନାଲି। ମୁଁ ହଁ, ଫାଲୁଦା, ହଁ, ଫାଲୁଦା ନେବି। ଆଉ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଆଜି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ମିସ୍ ମୁଁ ଆଉ ବରଦାସ୍ତ କରି ରହିପାରିଲେନି। ସୋ that ବହୁତ ସାରା ଏମିତି କଥା ଅଛି ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି। ମେ ବି ଗୋଟେ ଦିନ ବ୍ଲଗ୍ରେ ସରିବନି, ଚାରିଟା ପାଞ୍ଚଟା ବ୍ଲଗ୍ ଲାଗିବ। ତ ମୁଁ ଟିକେ ଟିକେ କରି ଆପଣମାନଙ୍କୁ ନିହାତି ସେୟାର କରିବି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ମୋ ବ୍ଲଗ୍ ଆଜି ଆରମ୍ଭ କଲି, ଫାଷ୍ଟ ବ୍ଲଗ୍। ଏବେ ଏଭ୍ରିଡେ ବ୍ଲଗ୍ ଆସିବ, ତ ବନ୍ଦ ହେବନି, କାହିଁକିନା ତାର ବି ଗୋଟେ କଜ୍ ଅଛି। କାହିଁକିନା ଆମେ ଆଜି ଫାଇନାଲି ଗାଁରୁ ଯାଉଛୁ ଭୁବନେଶ୍ୱର। ମାନେ ଯେଉଁ ଗାଁର ସବୁ ଜିନିଷପତ୍ର ଆଣି ସିଫ୍ଟ ହେଇଥିଲୁ, ଭୁବନେଶ୍ୱର ପୁଣି ଯିବାକୁ ପଡ଼ୁଛି। କ'ଣ ପାଇଁ ଯିବା ପାଇଁ ପଡ଼ିଲା, କ'ଣ ହେଲା ପ୍ରୋବ୍ଲେମ୍, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଓକେ, ତ ମାମୁନୁ ଯାଇଛି ଆମର ଡ୍ରେସ୍ ପିନ୍ଧିବାକୁ, ତ ଆମେ ଗୋଟେ ବାହାରେ ବୁଲିବୁ। ଗାଡ଼ି ବର୍ତ୍ତମାନ ଆସୁଛି। ଓକେ, ତାପରେ କଥା ହେବା। ମର୍ଣ୍ଣିଂ। କ'ଣ କରୁଛୁ? ରାଇ କରୁଛୁ? ଆମେ ପଳେଇବୁ ବୋଲି ନେତୋ ପାଇଁ ସକାଳୁ ସକାଳୁ ଗୋଟେ ରାଇ କଲେ। ସବୁ ଜିନିଷ ସବୁ ପ୍ୟାକ୍ ହେଇ ଥୁଆ ହେଇଛି। ତ ତାପରେ ଆମେ ଯିବୁ, ଅଧା ଜିନିଷ ନେବୁ, ଅଧା ଜିନିଷ ନେବୁ। ସବୁ ଦେଖିଛନ୍ତି, ଆଉ ବି କିଛି ଘରର କାମ ହେଇଛି ଯେଉଁଟାକି ଆପଣମାନଙ୍କୁ ସେୟାର କରିନଥିଲି, ତ ସେୟାର କରିଦେଉଛି। ତ ବାକି ଏତେ ସବୁ ପଇସା ଖର୍ଚ୍ଚ କରି, ଏତେ ଗାଁରେ ସବୁ କରି ଗାଁରେ ରହିହେବନି। ବୁଢ଼ା ହେଲା ବେଳେ ଆସି ରହିବେନି। ଗାଁ ଭଳିଆ ଜିନିଷ କ'ଣ ଲାଇଫ୍ରେ ମିଳିବ କିଛି? ଏଇଟା ଭାଗ୍ୟ ସାମ୍ନା। ଏଇ ଯେଉଁ ପୁରା ପ୍ୟାଚଟା ପୁରା ଫୁଲ୍ ହେଇଛି। Good morning, good morning. ଆଜିଠାରୁ ବ୍ଲଗ୍ଟା ଆମେ ଆରମ୍ଭ କଲୁ ଫାଇନାଲି। ଠିକ୍ ଅଛି। ବିଦାୟ ଦିଅ ହେ ସଜନୀ, ଆମେ ଚାଲିଲୁ। ମନେ ପଡ଼ିଲେ ସିଧା ପଳେଇବ ବୁଲିବା ପାଇଁ। ଠିକ୍ ଅଛି ଦାଦା। ଆଉ ମୁଁ କ'ଣ ଶୁଣିଲି ତମ ଆଡ଼େ ଖାଲି ପଦ୍ମ ଫୁଟୁଛି? ଏ ପଦ୍ମ ଫୁଟିବ ନା କ'ଣ ସତରେ ବା? ଆରେ ହୁଡ଼ି ବାବା, ଆରେ ସୋନାଲି ମିଠା କାହିଁ ପାସ୍ ହେଲ? ଏ କ'ଣ ଠିକ୍ କାମ? ଏଁ ସମୁଦେ, କ'ଣ ତମେ ସଫା କରୁଛ? ଭାଉଜ କୁଆଡ଼େ ଗଲେ? ନାଇଁ, ଏ କାମ ନୁହଁ। ହଁ, ବୁଝିଲା। କୁଆଡ଼େ ଗଲେ ଆମର ହିରୋଇନ୍ ଖୁଡ଼ି? ବା ସେ ତ କାମ କଲାବେଳେ କିଛି ଧରାଯାଏନି। ଠିକ୍ ଅଛି। ଆଉ ଖୁଡ଼ି, ଆମେ ଚାଲିଲୁ, ମିସ୍ କରିବୁ ଆମେ ତମକୁ। ନାଇଁ, ଆସିବୁ, ବୁଲିବାକୁ ଆସିବୁ। ଆପଣମାନେ ଦେଖିନଥିଲେ, ବାହାରେ ରୁହେ, ତ ଫାଇନାଲି ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ସିଷ୍ଟର ଆସିଗଲେ, ଆମେ ଯାଉଛୁ। ଏଁ ଯାଉଛୁ ଆମେ, ହେଲା। ବାଏ ବାଏ। ମୋତେ ବାଏ କହିଲା ବା ଖୁଡ଼ି, ଏଇଆ ବାଏ କହିଲା। ତାମାନେ ଆମେ ଆଉ ଫେରିବୁନୁ, ଯାଉ, ଆମେ ଆଉ ଫେରିବୁନୁ। ମାମୁନ କଥା, ହଁ, ଆସିବୁ ମଝିରେ ମଝିରେ ବୁଲିବାକୁ। ଆରେ ବେଟା, ତମ ଆଡ଼େ କ'ଣ ପଦ୍ମ ଖାଲି ଫୁଟୁଛି? ଫୁଟିବଟି ରେଡ଼ି। ଆସି ଡ୍ରେସ୍ ପିନ୍ଧି ମୁଣ୍ଡ ଦେଖେଇଲାଣି। ଆରେ ଏଣ୍ଡୁଅ, ସେ କିଏ? ଆରେ ଏଣ୍ଡୁଅ କିଏ ସେ ଏଣ୍ଡୁଅ? ଆରେ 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 ଆରେ, କିଏ ତମେ? କାହା ଝିଅ? କାହା ଝିଅ ତମେ? କାହା ଝିଅ ବା? ଶୋଇକି ଉଠିଛି। ଆରେ ଏଣ୍ଡୁଅ କିଏ ରେ? ମୋ ଝିଅ ଏଇନା ସାଙ୍ଗମାନଙ୍କ ସହିତ କଥା ହବ। ସାଙ୍ଗମାନଙ୍କ ସହିତ କଥା ହବୁ? ଝଡ଼ିଗଲେ ପୁରା, ଗାଁରେ ରହିକି ଖିଆ ପିଆ ନାହିଁ, କିଛି ନାହିଁ। ଆମର ବ୍ରଦରହୁଡ଼ ଆସି ପହଞ୍ଚିଗଲେ। ଲିପୁ, ବ୍ଲଗ୍ଟା ଆଜି ଆରମ୍ଭ ହେଲା। ମନଟା ତୋର ଦୁଃଖ ଥିଲା ନା ଭାଇ, ବ୍ଲଗ୍ କାହିଁ ଆସୁନି? ଠିକ୍ ଅଛି। ଆଉ ଭଏସ୍ ରେଡ଼ି? ଠିକ୍ ଅଛି, ଆରମ୍ଭ କରିବା। ଠିକ୍ ଅଛି, ଚାଲ। ବର୍ତ୍ତମାନ ପ୍ୟାର ଷ୍ଟାର୍ଟ ହେଇଗଲା। ଓଫ।
ଶୋଇଥିଲ?
ମାମୁନ, ଏ କିଏ କହିଲୁ? ମାମୁନ, ଏ କିଏ? ଇଏ କିଏ? ଇଆଡ଼େ ଏ କିଏ? ଭୋପାଲ ଓ ନମସ୍ତେ। ଡାଳିମ୍ବ, ସବୁବେଳେ ଭଲ ଥାଅ ସମସ୍ତେ। କ'ଣ ଟଙ୍ଗେଇଲ ବା ଡାଳିମ୍ବ? ବ୍ଲଗ୍ଟା ଷ୍ଟାର୍ଟ ହେଲା, କିଛି କୁହ।
ମାନେ ବହୁତ ଖୁସି।
ହଁ, ସେଇଠୁ?
ଆମେ ଭୁବନେଶ୍ୱର ପଳଉଛୁ, ସେଠି ପୁଣି ମୁଁ ବ୍ଲଗ୍ କରିବି, ସମସ୍ତେ ଦେଖିବେ ଆଉ।
ବାସ୍, କ'ଣ ପାଇଁ ପଳଉଛୁ ସେ ଷ୍ଟୋରିଟା କହିବ।
ପଛରେ କୁହାହବ।
ଓକେ। ଦେଖ, ତାଙ୍କ ଦୁଇ ଜଣଙ୍କର ପ୍ରେମ ସରିନି। ବୋପାଲ, ଏଇ ରେ କିଏ ସେ? ସାଙ୍ଗମାନେ, କ'ଣ କରୁଛ କହ? କ'ଣ କରୁଛ କହ? ଆସ ଖେଳିଆ କହ। ମୁଁ ଆଜି ଯାଉଛି। ମା ଗୋଟେ କହିଦେଲୁ, ମା ଗୋଟେ ଆବା ଦେଇ କହ, ମା ମୁଁ ଯାଉଛି। ଗୋପାଲ, ଦି ଜଣ ଭିତରେ ପ୍ୟାର ଚାଲିଲା। ହୋ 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 ହୋ।
କାଲିଠୁ ମତେ ବୁଝଉଛି।
କ'ଣ କହୁଛି? ବୁଝଉଛି।
ଏକା ଖାଇବୁ।
ଏକା ଶୋଇବୁ, ଏକା ବସିବୁ, ମୁଁ ଯାଉଛି। ହଁ, ତୁ ଯା, ମତେ ଛାଡ଼ି।
ମାମୁନ୍, ତୁ ପଳେଇବୁ? ପଳେଇବୁ? ତମେ କାହା ଝିଅ? ଚକ କଣ୍ଢେଇ ଆଣିବି। ହଉ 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 ହଉ, ଆଣିବା। କିଏ ଫୋନ୍ ବା? ପ୍ରସାଦ। ଓହୋ, ଓ କି ଦୁଃଖରେ। ଆ କ'ଣ? ଆରେ ନାଇଁ ରେ ଭାଇ, ମନେ ପଡ଼ିଲାନି, କ'ଣ କରିବା? ଏମାନେ ପଳେଇ ଆସିଲେ କହିଥାନ୍ତେ ନା ଆଉ। ହଁ, ଟେନସନ୍ ନିଅନି, ଆମେ ଆସୁଛୁ ଜଲ୍ଦି ହେଲା। ଅମନ, ଖବର କ'ଣ? ରେଡ଼ି ତ? ଆଁ, ଠିକ୍ ଅଛି, ପ୍ୟାକିଂ ଟିକେ କର ଭଲସେ। ପ୍ୟାକିଂ ହେଇଗଲା, ରେଡ଼ି। ଭୋକ ପ୍ରବଳ ନା, ଚାଲ ମାଡ଼ କରିବା।
ଜଳୁଛି।
ହଁ, ମୋର ବି ଜଳିଲାଣି ବା, ଅଧା ଜଳିଗଲା। ସବୁ ପ୍ୟାକିଂ ଚାଲିଛି, ତା ଭିତରେ ଭୋକ ପ୍ରବଳ ଜୋରେ, ସେ ପିଲା ବି ଖାଇନଥିଲେ। ଟିକେ ଆସିଥିଲୁ ଆମେ ଖାଇବା ନେବା ପାଇଁ। ତାପରେ ଯାଇକି ଆପଣମାନେ ଦେଖାଉଛି କେଉଁ ଯାଏ ପ୍ୟାକିଂ ଗଲାଣି। ପହଞ୍ଚିଗଲୁ ଘରେ, ଦେଖିବା କାମ କେଉଁ ଯାଏ ଗଲାଣି। ଇଏ କର, ପ୍ରବଳ ଭୋକ। ଅଲରେଡ଼ି ସୋଫା ସବୁ ର୍ୟାପିଂ ହେଇଗଲାଣି। Done. ଯାଇଥିଲୁ କୁଆଡ଼େ ବୁଲିବାକୁ? ଖାଇବୁ? ଆ ଆ ବାह, କେମିତି ଲାଗୁଛି? ଟେଷ୍ଟି ଅଛି? ଚଳିବ? କାଇଁ ବା ମୋ ଝିଅ କାଇଁ ବା? ଆରେ ମୋ ଝିଅ କାଇଁ? ଇରେ, ଏଇଠି କିଏ ବା? ଏଇଠି ଗୋଟେ କିଏ ରେ? ଦେଖେ କୁଆଡ଼େ ଗଲା, କୁଆଡ଼େ ଗଲା, ଦେଖେ ଦେଖେ ଦେଖେ। ଆ ଆ, ଧର, ହାତ ଧର। ଆସ ଆସ ଆସ। କ ଲିପୁ ଆଇଚୁ? ଲିପୁ କହ, ଲିପୁ ଆଇଚୁ କହିଦେଲୁ, କହିଦେ ଯାଉନୁ। ରୋଲ ତାର ସାଙ୍ଗମାନେ ବାହାରିନି, ତା ରୋଲଟା ବାହାରିବ, ଧୈର୍ଯ୍ୟ ଧର ଟିକେ। ଖତରନାକ କଥା ବାହାରିବ।
ଇଟିଲି ଖାଇବ?
ଆଉ ଆସିବୁନୁ ଗାଁକୁ? ହଉ, ମୋ ଝିଅ ଆସିବ। ମୋ ଝିଅ ଝଡ଼ି କଳା ହେଇଗଲାଣି, କହୁଛି ମା ଆଉ ଆସିବିନି। ମା କହୁଛି ମା ତୁ ଆସିବୁନୁ। ପାଗେଳିଟା। ଆଉ କହ, କହ ମା ବୁଲିବାକୁ ଯିବୁ କହିଲୁ, କହ, କହୁନୁ ମାକୁ। ଝିଅ ପୁରା କୁଲୁ କୁଲୁ ଲୋ ବୋପା। ଜଲ୍ଦି ରେଡ଼ି ହୁଅ ରେ, ଲେଟ୍ ହେଲାଣି। ଖାଇଲୁ? ଭଲ ଲାଗୁଛି? ଭଲ ଖାଇଲା। ଆଉ ଋଷି କୁଆଡ଼େ ଫେରାର ହିଁ ପଳେଇଛି। ମାମୁନ କୁଆଡ଼େ ପଳେଇଛି ଫେରାର ହେଇକି, ଆଉ ଘର ଛାଡ଼ି କୁଆଡ଼େ ପଳେଇଛି। ଆରେ ଏଇଠି ଅଛି। ଏ ଆଇଲୁ। ଇଆଡ଼େ ବୁଲୁଛୁ, ବୁଲୁଛୁ ଆସି। ଧ ପାଇପ୍ ଥୋଇଦେ, ପାଇପ୍ ଥୋ। ଗୋଟେ ଚପଲ ଆଉ ଗୋଟେ କାଇଁ ବା? ଆଉ ଗୋଟେ ଚପଲ କାଇଁ? ନାଇଁ ତ, କୁଆଡ଼େ ଗଲା ତ? ମାଉସୀ ଆଇଛି, ଡାକୁଛି ତତେ ମାଉସୀ। ଇଆଡ଼େ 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 ଘରେ। ଦୌଡ଼ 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 ଦୌଡ଼। ପୁରା ସଭା ଆରମ୍ଭ ହେଇଗଲାଣି ବର୍ତ୍ତମାନ, ବିଦାୟ ରଜନୀର ସଭା। ଓ ମାଇ ଗଡ୍, ଯିବ ବୋଲି ଖାଲି କୁଲୁ କୁଲୁ, ଭୁବନେଶ୍ୱର ଯାଇ କୁଲୁ କୁଲୁ ହବ। ବୋପା, ରେଡ଼ି ହେଇଗଲା ମ୍ୟାଡ଼ାମ। ସେଠି ଚାଲିଛି ତାଙ୍କର ସବୁ ବର୍ତ୍ତମାନ ଯିବା ବୋଲି ସେ ଦୁଃଖର ସିନ୍ ସବୁ। ରୋଷେଇ କ'ଣ ହେଉଛି ବିଜଲି? ଏ ରାଇ। ଏ ଖାଦ୍ୟ କ'ଣ ମିଳିବ ଆମ ସିଆଡ଼େ? ମନେ ପଡ଼ିଲେ ଆସିବ ଏଇଠି ଖିଲେଇବ। ହଁ, ଆସିବେ ଆସିବେ। ନେଇଯାଉଛି। ହେ ଗଲା ଗଲା ଗଲା, ମାଉସୀ ମିମି ନେଇ ପଳେଇଲା। ଦେଖ ଦେଖ ଦେଖ, ଏ ଧ ଧ ଧ, ହେ ଏ ହେ ହେ ଧ, ଏ ହେ ଗଲା ଗଲା, ଧ ଧ ଧ ଧ ଧ, ଏ ରେ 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 ରେ, ପକେଇଲା ପକେଇଲା, ଏ ଧ ଧ ଧ ଧ ଧ ଧ ଧ। ଦେଖ କୁଆଡ଼େ ଗଲା, ଫାଳେ ଚପଲ ପିନ୍ଧିଛି, ଫାଳେ ବୁଲୁଛି, କ'ଣ କରିବ?
ସେଥିରୁ ତ ଗୋଟେ ହଜେଇ ନେଲେ ଫେରେ।
ହଜେଇ ନେଇଛି ସେ।
ଆଉ
କ'ଣ ବା, ଫାଳେ ଅଛି ଫାଳେ ନାହିଁ ବା।
ତୁ ଅଛୁ ଆଉ ସିଏ ଅଛି, ଯୋଉଟା ଅଛି। ଆଉ ନହେଲେ ତମର କ'ଣ ଆଉ ଯଦି ମାସେ ରହିବ?
ନାଇଁ ନାଇଁ, ଆଉ ସବୁ ହବ, ବ୍ୟସ୍ତ କାଇଁ ହଉଛୁ? କ'ଣ ଆଉ ଇଆଡ଼େ ନା ଟାକେଲା ଆଲୋଇ। ଆଚ୍ଛା ହଉ, ଆଉ ତମ ବାବାଙ୍କ ନାଁ? ସୌମ୍ୟ। ଆଉ ତମ ଗାଁ ନାଁ? ଗୁଣ୍ଡର। ଲିପୁ ସବୁ କହିଲେ ଚକ ଦବୁ। ଆସିବ ବଡ଼ ବୋଉ ଆଇଲେ ଆମେ ଏଠି ବସିବା ଯିବା ହେଲା। ମାମୁନୁ ଦୁଷ୍ଟ ନାହିଁ ମାମୁନୁ। ଏଇ ଭିତରେ ସେ କିଏ? ଆରେ କିଏ ବା? କେତେବେଳେ ବସିକି ବୁଲୁଛି ବା?
ଲିପୁ ଅଙ୍କଲ ସହିତ ବୁଲୁଛୁ? ବୁଲି ବୁଲି କୁଆଡ଼େ ଯିବୁ ବୁଲିବାକୁ? ତୁ ଗାଡ଼ି ଚଲାଉଛୁ? ଶିଖିଛୁ? ଚଲେଇଲୁ ଦେଖିଆ, ଚଲେଇଲୁ ଗାଡ଼ି। ବୋପାଲୋ ବାପଲୋ, ଗାଡ଼ି ଚଲେଇବା। ଜିଆଟି? ହଁ, ଜିଆ ବା ବଇଥା। ଗୋଡ଼ ହାତ ନମେଇ ପୁରା ସାଇଜରେ ବଇଛି। ଆଉ ନାଇଁ ବା, ଜିଆ ଜିଆ।
ଦେଖିଲି ସେ ଭୟ କଲା ଆଉ।
କ'ଣ କହୁଛ? ମାନେ ସେ କହୁଛି ଏଇଠି ଆସ ବସ ଜିଆ। କ'ଣ କହୁଛ? ବସ। ହଁ ରହ, ସାମାନ ସବୁ ଲୋଡ଼ିଂ ସରୁ ଜିଆ। ମୁଁ ଯାଉଛି, ନୂଆ ପିନ୍ଧିକି ଆଉଛି। ଆଇଲି ଜିଆଟି। ହଉ, ଫାଇନାଲି ଆମେ ବାହାରିକି ସବୁ ରେଡ଼ି ହେଇଯାଇଛୁ। ଜିନିଷ ବି ସବୁ ପ୍ୟାକ୍ ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ଲୋଡ଼ିଂ ଷ୍ଟାର୍ଟ ହେବ, ଆମେ ବି ରେଡ଼ି। ତାପରେ ଯିବା ଭୁବନେଶ୍ୱର। ଓକେ, ଝିଅ ସେଠି ଗାଡ଼ି ଭିତରେ ଆଗ ବସି ଯାଇଛି, ବସିକି ହୋ ହାଲା କରୁଛି। ବାକି ଭିତର ଜିନିଷ ସବୁ ଆସିବ।
ନାଚିଲା କ'ଣ ଯିବୁ ଭାରି, କ'ଣ ଆମେ ସବୁ କ'ଣ କରିବୁ?
ହେଇତା ହେଇତା। ହଉ, ଭୂତ ଆଇଲା ଆଉ ବଇଥାଉ ସେଠି। ବସିବି, ରହୁନୁ, ଲୋଡ଼ିଂ ସରୁ। ଜଗୁଆ ଦେଖିଲୁ ସେ କ'ଣ ମାନେ ଗାଡ଼ିରୁ ବାହାରୁନି।
ଯାଉଛି ଯାଉଛି।
ଛାଡ଼ ଛାଡ଼ ଛାଡ଼, ମୋ ଯୋଉ ଛାଡ଼େ, ମୋ ଝିଅ ଯିବ, ଛାଡ଼େ ଗାଡ଼ି। ଗରମରେ ସେ କେମିତି ବଇଛି ଗାଡ଼ି ଓହ୍ଲଉନି। ବୋଉ ଗଲା ପଇଲା। ଜଗକୁ କହିଦେ ସରି କହ, ଜଗୁଆ ସରି କହିଦେ। ସୋନାଲି ମିଠା ଦିଅ। ଖୁଡ଼ିଙ୍କର କ'ଣ ଗୋଟେ ଅଭିମାନ ଅଛି ଡାଳିମ୍ବ ଉପରେ। କ'ଣ ଖୁଡ଼ି କହୁନ ତାକୁ, ମୁଁ ଶୁଣି ଦେଖୁଛି।
ଉପରେ ଉପରେ ଭଲ, ଭିତରେ ନାହିଁ।
ଆରେ ଡାଳିମ୍ବ ଏଇଆ।
ଆଶା ଦେଇକି ନିରାଶା କରିଦେଲା ଆଉ କ'ଣ?
କ'ଣ ଆଶା ଦେଲି?
ଆଉ ଆଶା ଦେଲେ ସାବିତ୍ରୀରେ ଗୋଟିଏ କଲର ଶାଢୀ ପିନ୍ଧିବା, ମଜା କରିବା।
ମୁଁ ଶାଢ଼ୀ ପିନ୍ଧିବି, ଆଡ଼େ ପିନ୍ଧିବ।
କୁନି କ'ଣ?
ଆଉ ତମର ତ ଗଲା ସାବିତ୍ରୀ, ରଜ ସବୁ ସିଆଡ଼େ ସବୁବେଳେ।
ଆରେ ସାବିତ୍ରୀ କି ମୁଁ ନଥିବି, ମୁମ୍ବାଇରେ ଯାଇକି ଥିବି। ସାବିତ୍ରୀ ଏକା ଏକା କରିବେ ଭିଡ଼ିଓ କଲ୍ରେ। ହଁ, ଭିଡ଼ିଓ କଲ୍ରେ ସବୁ। ହଁ, ଟେନସନ୍ ନାହିଁ, ଅଛି ଜୀବନ 20 ବର୍ଷ ପରେ ଫେରିବା। ବୁଢ଼ା ବୁଢ଼ୀ ଟାଇମ୍ରେ ସାବିତ୍ରୀ କରିବା। କିଏ ତମେ ଏମିତି ହବ, କିଛି ଟେନସନ୍ ନିଅନି ନା କ'ଣ କୁନି? ହଁ, ଏ ଭାଇ, ଡାଳିମ୍ବର ମୁହଁ ଶୁଖିଗଲା। ସବୁ ହବ ଜାଗା, ଟେନସନ୍ ନା। ଛାଡ଼ିଦେବା ତାଙ୍କର, ସେଠି ବାର୍ତ୍ତାଳାପ କରନ୍ତୁ ସୁଖ ଦୁଃଖ। ବାକି ଆମର ଟିକେ ଧ୍ୟାନ ଦେବା ଜିନିଷ କେମିତି ଲୋଡ଼ିଂ ଲାଡ଼ିଂ ହେଉଛି। କ'ଣ କହୁଛ? ସେ ଗାଡ଼ିରୁ ବାହାରୁନି, ବଇଛି। ଲୋଡ଼ିଂ ଚାଲିଛି, ସବୁ ନାଲି ଏଇଠି।
ସେଇଠି ମାରେ ହେଲା, ସେଇଠି ଜଲ୍ଦି ମାରେ, ଲୋଡିଂଟା ଜଲ୍ଦି ସେଇଠି ସାରେ ହେଲା। ଏଇ ସେଟା ଉପରେ ଭାଙ୍ଗି, ସେଟା ଉପରେ ଥୋ ନା କନ୍ଦିରେ ଫାଙ୍କା ଦେ, ସେଇଟା ପୁରେଇବ ହେଲା।
ଘଣ୍ଟା ଆଣିକି ଆଇଛୁ ଦେଖେ। ଆଲେ ମୋ ସୁନା ପରେ କିଏ ହବ? ଆରେ ମୋ ଗୋଟିଏ ବୋଲି ଆଉ ନାହିଁ, ଗୋଟିଏ ଘଣ୍ଟା ଥିଲା। ହଉ, ସମସ୍ତେ ଟିକେ ବାଏ କହିଦେ ଯା। ଯୋଉ ରିଙ୍କି କରିକୁ, ରିଙ୍କି କହିଦିଆ ସମସ୍ତଙ୍କୁ। ଯାଉନୁ ସୋନାଲି କି ରିଙ୍କି ବାଏ କହ, ପାଖକୁ ଯା, ବାଏ କହିଦିଆ ଯା। ବିଜୁଲି ଗୋପାଲ ଫ୍ଲାଇଂ କିସ୍, ବାପରେ। କି ଖୁସି! କହିଦେ ସାଙ୍ଗମାନେ, ମୁଁ ଯାଉଛି, ଭିଡ଼ିଓ ହବ, ଖେଳିଆ, ଭିଡ଼ିଓ କରିବା। ମୁଁ ଏଇନା ଭୁଁରେ ଯିବି। ହଉ, ସମସ୍ତେ ଟା ଟା କରିଦେ, ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍। ଓ ରେଡ଼ି ରେଡ଼ି। ହଉ, ଆମେ ଆସୁଛୁ। ଚାଲ ମ୍ୟାଡ଼ାମ୍ ଆସ। ଏପଟେ ରେଡ଼ି ହେଇଗଲା ବନ୍ଧାବନ୍ଧି ସେଟ୍। ବର୍ତ୍ତମାନ ଆମେ ଚାଲିଲୁ। ଜଗଦୀଶ ବାଏ ବାଏ, ଚାଲିଲୁ ଥାଅ। ଏପଟେ ସବୁ ରେଡ଼ି ବୟସ୍, ଚାଲ। ଫାଇନାଲି ଆମେ ବାହାରି ଗଲୁ। ଚାଲ ଯାଇକି ନୂଆ ରୁମ୍ କେମିତି କ'ଣ ଆପଣମାନଙ୍କୁ ସେୟାର କରୁଛି ଜଲ୍ଦି। ଓକେ, ଚାଲ। ହେଲେ ତୁମର ରଜକୁ ଦେଖା ହବ ମଟନ୍ ସହିତ। ହଉ ହଉ, ଆଗ ତମେ ଫୁଲକୁ ଆଣ, ତାପରେ ହବ। ଠିକ୍ ଅଛି। କୁନି କୁନି ଫୁଲକୁ ଆଣିବା ଗଲେ ମାନେ ରେଡ଼ି, କୁନି ମକର ଆଣିବେ ଆଉ। ଆସି ପହଞ୍ଚିଗଲୁ ଆମ ଫ୍ଲାଟ୍ରେ। ତ ବର୍ତ୍ତମାନ ଜିନିଷପତ୍ର କଢ଼ାକଢ଼ି ଷ୍ଟାର୍ଟ ହେଇଗଲାଣି। ଡାଳିମ୍ବ ଆଉ ଝିଅ ବର୍ତ୍ତମାନ ଯାଇ ଉପରେ। ତ ଦେଖିବା ତ ଡାଳିମ୍ବର ଆଉ ଝିଅର ରିଆକ୍ସନ୍ କ'ଣ ଘର ଦେଖିକି। ସୋ ହେ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ଶହୀଦ ନଗରରେ।
ତ ଆପଣମାନେ ଭାବୁଥିବେ କ'ଣ ବ୍ଲଗ୍ ଆଜି ଖରାବେଳେ ସେଠି ଏଣ୍ଡ ହେଲା, ତାପରେ ଭାଇ କ'ଣ ସଡନଲି ଶହୀଦନଗର, ପୁଣି ପ୍ରସାଦ କ'ଣ ଆଜି ଭାଇଙ୍କ ସାଥିରେ ଏତେବେଳେ ଖରାବେଳେ ନଥିଲା। ବହୁତ କିଛି କାରଣ ଅଛି। ତ ସେଠୁ ତାକୁ ସିଫ୍ଟ କରେଇଲୁ। ତାପରେ ମୁଁ ଭୁବନେଶ୍ୱର ରୁମ୍କୁ ଗଲୁ। ଭୁବନେଶ୍ୱର ରୁମ୍ରୁ ଯେଉଁ ଜିନିଷ ଥିଲା ତାକୁ ନେଇ ଖଟ ଫଟ ବେଡ଼୍ ଫେଡ଼୍ ଯାହା ବି ସବୁ ତାକୁ ନେଇ ସେଠି ରଖିଲୁ। ଖାଇନଥିଲୁ, 5ଟା ବେଳେ ଗାଧୁଆ ଗାଧୁ କଲି, ସବୁ ଜିନିଷ ସବୁ ସେଟ୍ ସାଟ୍ କରେଇଲୁ, ଅଧା ହେଇଛି। ଆସିଲୁ ସୁ ଲଣ୍ଡ୍ରି, ସୁ ଲଣ୍ଡ୍ରିରେ ସୁ ଦେଇଥିଲି, ସବୁ ପୁରା ଧୂଳି ମୂଳି ହେଇଥିଲା, ସେଟା ସବୁ କ୍ଲିନ୍ ହେଉଛି। ତାପରେ ପ୍ରସାଦ ବି ଯାଇଥିଲା, ମୋତେ ହେଲ୍ପ କଲା, ସବୁ ସେଟିଂ କରିକି ଆସିଲୁ। ଏ ବର୍ତ୍ତମାନ ଯିବି, ଲିପୁଙ୍କର କିଛି ପେମେଣ୍ଟ ଅଛି, ତାଙ୍କର ତା ପିଲା ସବୁ ଯାଇଥିଲେ କାମ କରିବାକୁ, ତାକୁ ପେମେଣ୍ଟ ଦିଆହେବ। ତାପରେ ଖାଇବା ନେବି, ଆଜି ରୋଷେଇ କରିହେବନି, ବହୁତ ଟାୟାର୍ଡ଼। ତାପରେ ଘରକୁ ଯିବୁ। ତ ଆପଣମାନଙ୍କୁ ଘର ଭିତରେ ସେୟାର କରେଇବି, ପ୍ଲସ୍ ଆପଣମାନଙ୍କୁ ସବୁ ଷ୍ଟୋରି କହିବି, ଆଜି ଦିନ କେମିତି କଟିଲା, କ'ଣ ପାଇଁ ବ୍ଲଗ୍ ହେଉନଥିଲା, କ'ଣ ଇସ୍ୟୁ, କ'ଣ ଭଲ ମନ୍ଦ ସବୁ ଷ୍ଟୋରି କୁହାହେବ ନା କ'ଣ? ରେଡ଼ି? ଆଉ ପ୍ରସାଦ କହ, ବ୍ଲଗ୍ ବନ୍ଦ ଥିଲା, ଆରମ୍ଭ ହେଲା, କେମିତି ଲାଗୁଛି କ'ଣ କହ?
ବହୁତ ଭଲ ଲାଗୁଛି।
ତାମାନେ ସବୁଦିନ ଆସିବ ତ ବ୍ଲଗ୍?
ଡେଲି ବ୍ଲଗ୍ ଅପଲୋଡ଼ ହବ।
ତାମାନେ 100K ଜଲ୍ଦି ହେବ ଏଥରକ?
ବହୁତ ଶୀଘ୍ର।
କେକ୍ କଟା ହେବ। ଜୟ ଜଗନ୍ନାଥ। ସାଙ୍ଗମାନେ, ସବୁ ସେଟିଂ ଘରର ସରିଗଲା। ତ ତା ଭିତରେ ଆମେ ଟିକେ ବାହାରିଲୁ, ଘରେ କିଛି ରାସନ ନାହିଁ, ରାସନ ଆଣିବୁ, ଟିକେ ଗ୍ରୋସରୀ ସପିଂ କରିବୁ, ଆସିବୁ। ତ ମାମୁନି କ'ଣ କହୁଛୁ ତୁ? କ'ଣ କହୁଥିଲୁ? ହଁ, କହିବୁନୁ? କହୁନୁ, କହୁ। ହଁ, ମୁଁ ଯିବି। ହୁଁ, ଚାକିରି କରିବୁ? କ'ଣ କ'ଣ କରିବୁ? ଟଙ୍କା କୋଉଠୁ ଆଣିଦେବୁ?
ଟଙ୍କା ଦେବୁ।
ହେଁ, କେମିତି ଟଙ୍କା ଦେବୁ? ଭୂତ ଦବ? ଚାକିରି କରିବୁ? ସାଙ୍ଗମାନେ, କହୁଛି ମୁଁ ଚାକିରି କରିବି, ଟଙ୍କା ଦେବି। ମାନେ ଏଡ଼ିକି ପିଲାଟା, ତାର କେତେ କଥା ମୋ ଝିଅ ଶିଖିଗଲେ। ହୁଁ, ମାମୁଁ, ତୁ ଏବେ କୁଆଡ଼େ ଯିବୁ? କୁଆଡ଼କୁ? ଗାଁରେ ରହିକି ମୋ ଝିଅ ପୁରା ଝଡ଼ିକି କଙ୍କି ହେଇଯାଇଥିଲା। ଏବେ ରହିକି ତାର ପୁରା କେୟାର ନିଆହବ ଆଉ। ନୋ ମାମୁନୁ, କହ ମୁଁ ଆଉ ଗାଁକୁ ଯିବିନି। କହ ସାଙ୍ଗମାନେ। ଯିବୁ? ବାହାରି ଯାଉ। ଏଠି ବୁଲି ଘିରି ଘିରି ମାରିବୁ 24 ଘଣ୍ଟା ଆଉ ନା। ଭେରି ଗୁଡ୍ ମୋ ସୁନା ଝିଅ, ଗାଁକୁ ଯିବନି। ହଉ, ବୁଲିବାକୁ ଯିବା ଆଉ। ହଁ, ମୁଁ ଯିବି। ହଁ। ପଛରେ ବସିବ? କୋଉଠି ବସିବ ତମେ? ଓଲା ମାଲି ଉପାଲ ସୁନ୍ଦରୀ। ମାମା, ତୁ ଆଜି କ'ଣ ଖାଇବୁ? ଫାଲୁଦା? କ'ଣ ଖାଇବୁ? ଆଉ କ'ଣ ଖାଇବୁ କହ? ଖାଇବୁନୁ? କ'ଣ କିଲୋ, ଫାଲୁଦା ଖାଇବୁନୁ? ଖରାବେଳେ କହୁଥିଲୁ ବାବା ମୋ ପାଇଁ ଫାଲୁଦା ଆଣିବ, କହୁନଥିଲୁ? ହଉ, ନ ଖା, ଯିବା। ହଁ, ଲୁଗା ପିନ୍ଧିବ, ତାପରେ ଯିବ। କହ ଜଲ୍ଦି ବାହାର। ସେଇଠି କରୁଥିଲୁ। ହଉ, ରୋଷେଇ ଶିଖିଛୁ? କ'ଣ କ'ଣ ଶିଖିଛୁ? ଭୂତ କାଇଁ ବା ଭୂତ? ଭୂତ ନାହିଁ। ହଉ ମାମା, ଭୂତ କାମୁଡ଼ି ଦବ। ହଉ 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 ହଉ। ରେଡ଼ି ହେଇ ବାହାରି ଗଲେ ଝିଅ ମୋର। କ'ଣ ମିମି, ଜଲ୍ଦି ଆସୁନ ଡାକି।
ଯିବା ଯିବା, ଚାଲ।
ତ ମୁଁ ଆପଣଙ୍କୁ ଘରର ସେୟାର କରିବି। ଏବେ ଯିବା ଟିକେ, ଘର କ୍ଲିନ୍ ହେଇନି, ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ପୋଛା କିଣା ହେବ, ଝାଡ଼ୁ କିଣା ହେବ ନା। ମାମୁନୁ, ନାଚିଲୁ ଟିକେ। ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକୁ, ସେଠୁ ଗାଡ଼ିରେ ବୁମ୍ ସପିଂ କରିବାକୁ। ମାମୁନୁ, ଖୁସି ଅଛି ଯିବି ବୋଲି? ନାଚିଲୁ ଟିକେ, ନାଚିଲୁ ଟିକେ। ଖୁସି ରେଡ଼ି? ମାମୁନୁ ଆସ। ଫାଇନାଲି ଆସିକି ମାର୍ଟ ପାଖାପାଖି ପହଞ୍ଚିଗଲୁ ଆମେ। ନେବୁ ତୁ? ହୁଁ, କ୍ୟାମେରା କ'ଣ ନେଇ କହ, କ'ଣ ନେବୁ? ହୁଁ, ସବୁଥିରେ ହାତ ମାରୁଛି। ରେଡ଼ି, ଆରମ୍ଭ କର।
ହଉ, ସେ ଭଲ ନବା। ବର୍ତ୍ତମାନ ଆସି ମାର୍ଟ ଭିତରେ ତ କିଣାକିଣି ପ୍ରୋସେସିଂ ଜଲ୍ଦି ଆରମ୍ଭ କରିବା, ଘରକୁ ପଳେଇବା। ବୁଲୁଛି, ଭଲ ଲାଗୁଛି। ମା ଝିଅଙ୍କର ସେମ୍ କଲର୍ ନବା। ଦେଖିଲୁ, ସପିଂ ସରିଗଲା। ଆଉ କ'ଣ ନେବୁ? କ'ଣ ନେବୁ ଆଉ? ସେଇଟା ନେବୁ? ଆଉ ତା ଭିତରେ ପୁରେଇବୁ? ହଉ, ଚାଲ। କ'ଣ ଇଏ ଖଟା ଖାଇବୁ? ଆଁ, ଫାଲୁଦା? ହଁ, ଫାଲୁଦା ନେବି। ଆଉ ମୋ ଝିଅ କହିଲା ଫାଲୁଦା ମାନେ ନେବି। ଆଉ ଆଣିବିନି କ'ଣ? ହଁ, ଆଉ କେମିତି ଅଛ? ଭଲ? Good boy. ହଁ ମାମୁନ, ସରିଗଲା, ଯିବା ଯିବା। କୁଆଡ଼େ ଯିବା? କେଉଁ ପଟେ ଯିବା? ଏନଫ୍। ମାମୁନ, ଛକ ନବୁନୁ? ନବୁନୁ? ସେ ଥଣ୍ଡା ନୁହଁ। ଏନଫ୍। କ'ଣ ଦଉନି? ଛକ ନିଆ ହେଇଛି, ବ୍ୟାଗରେ ଅଛି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ପରଚେସ୍। ବାହାରିବା। ଭାଇ, thank you. ହଁ, କ'ଣ ହେଲା? ସେଇଠି ଚକ ଅଛି? କାହିଁ ଚକ ନାହିଁ ତ। ଗାଡ଼ି ଭିତରେ ଚକ। ଆମେ ଆସି ପହଞ୍ଚିଗଲୁ ଫ୍ଲାଟ୍ରେ। ତ ଲିଫ୍ଟରେ ଯାଉଛୁ ଘର ଭିତରକୁ। କ'ଣ କ'ଣ ସପିଂ ହେଇଛି ଆପଣମାନଙ୍କୁ କହିବୁ। ସେଇ ଘର ଭିତରେ ପହଞ୍ଚି ଝାଳ ନାଳ ଆଣ୍ଠିଏ ପୁରା ହେଇଯାଇଛି। ଓଫ୍, ଘର ଝାଡ଼ୁ ହେଉଛି, ଯେମିତି ସବୁ ହେଇ ପଡ଼ିଥିଲା। ତାପରେ ପୋଛା ମରା ହେବ, ଘର କ୍ଲିନ୍ ହେଇଯିବ। ତାପରେ ଆସନ୍ତା ବହୁତ ଜଲ୍ଦି ଗୋଟେ ଭଲ ଦିନ ଦେଖିକି ପଣ୍ଡିତକୁ ଡାକି ଟିକେ ହୋମ କରି ଶାନ୍ତିରେ ଟିକେ ରହିବାର ଅଛି। ବାକି ସାଙ୍ଗମାନେ, ଆମେ ଅଛୁ ଫୋର୍ଥ ଫ୍ଲୋରରେ। ତ ଆପଣମାନେ ବିଲିଭ୍ କରିପାରିବେନି, ଗରମ ତ ଟିକେ ଟିକେ ଚଳିବ, କିନ୍ତୁ ଏଇଟା ଫାଷ୍ଟ ଅଛି ନା ରୁମ୍ଟା, ବାଲକୁନି ଦୁଇଟା ଅଛି। ମୁଁ ଆପଣମାନେ ସେୟାର କରୁଛି ଏବେ। ତ ଆପଣମାନେ ବିଲିଭ୍ କରିବେ, ପବନ ମାନେ ଅଲଗା ପ୍ରକାର ପବନ। ଆମେ ଫ୍ୟାନ୍ ହିଁ ଚଲାଉନୁ। ସେ ବେଡ଼ରୁମ୍ରେ ଦୁଇଟା ଝରକା, ପୁରା ହେଭି ପବନ, ଏଠି ପବନ। ଆପଣମାନଙ୍କୁ ସେୟାର କଲି। ଲାଇଟ୍ ବି ଗାଁରେ ବହୁତ ସାରା ଅଛି, ତାକୁ ଛାଡ଼ି ଯାଇଛୁ, ମନେ ନାହିଁ। ଏଠି ଦୁଇଟା ଲାଇଟ୍ରେ ଚଳୁଛୁ। ତ ମୋର ପାଇଁ କାଲି ଗାଁକୁ ଯିବାର ଥିଲା, ଯାଇପାରିବିନି, କାଲି ଟିକେ କାମ ଅଛି। ତ ଦେଖାଯାଉ କ'ଣ ହେଉଛି। ମୋବାଇଲ ଚଲାଉଛି, ମାନିବାକୁ ପଡ଼ିବ ପିଲା। କ'ଣ କରୁଛ ଦିଦି? ଆରୋହୀ ଦିଦି, କ'ଣ କରୁଛ? ଆରୋହୀ ଦିଦି, କିଚେନ୍ ମ୍ୟାଡ଼ାମ୍ ପୁରା ସଜାସଜି କରୁନାହାନ୍ତି, ସଜେଇବେ ପୁରା। ମ୍ୟାଡ଼ାମ୍ ପୁରା କାମ କରି କରି ଏ ଗେଲୁ। ମ୍ୟାଡ଼ାମ୍ ଟିକେ ଖୁମ୍ପି ଦେଇଛି ତ ମୁଁ, ତ ଏଠି ମ୍ୟାଡ଼ାମ୍ ଟିକେ କୁଲକୁଲି ହେଇଯାଇଛନ୍ତି। ଇଏ ଗୋଟେ ବାଲକୋନି, ମିନି ବାଲକୋନି। ଏଠି ୱାସିଂ ମେସିନ୍ ଥୁଆ। ବେଡ଼ରୁମ୍ ସାଙ୍ଗମାନେ, ପବନଟା ଏଠି ଅଲଗା ପ୍ରକାର ଆସୁଛି, ଅଲଗା ପ୍ରକାର। ମାମୁନି ଏଠି ଶୋଇଛି। ଆଉ ବାକି ସେପଟେ ଯେଉଁ ସବୁ ବଡ଼ ବେଡ଼୍ଟା ଥିଲା, ଶୋକେସ୍ ସବୁ ଗାଁରେ ଅଛି। ଆମେ ଆଉ ଏଇଟା ତ ମୋ ରୁମ୍ରେ ବେଡ଼୍ଟା ମୁଁ ନୂଆ କରିଥିଲି, ଏଇଟା ଏଠିକି ନେଇଆଇଲି। ଡ୍ରେସିଂ ଟେବୁଲ୍ଟା ନେଇଯାଇଛି, କୁଲର୍ଟା ନେଇଯାଇଛି, ଆଲଣାଟା ଏଠି ପଡ଼ିଛି। ଏଇଟା ଆଉ ଗୋଟେ ବାଲକୋନି। ମୁଁ ଆପଣମାନଙ୍କୁ କାଲି ଦିନରେ ଆଉ ଥରେ ସେୟାର କରିବି, ଠିକ୍ ଅଛି? ତ ରହିଲା ଏଇଟା, ହଁ ଦେଖାଉଛି, ଏଇଟା ଆମର ହଲ୍ ଆଉ 1 BHK room. ଆଉ ଷ୍ଟୋରେଜ୍ ପାଇଁ ବହୁତ ଅଛି, ସେଠି ବି ଷ୍ଟୋରେଜ୍ ରଖିହେବ। ଆଉ ଏମିତି ସବୁ ସାଙ୍ଗମାନେ, କେମିତି ଲାଗିଲା ଘର ଆପଣମାନେ କହିବେ। କ'ଣ କରିବା, ପଇସା ଏତେ ନାହିଁ ଯେ 3 BHK, 2 BHK ନେଇପାରିବୁ। ତ ଯେତିକିରେ ଅଛି ସେତିକିରେ ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ କରିବା, କାରଣ ଏବେ ଜୀବନରେ ବହୁତ ହିଁ ବହୁତ ଦୁଃଖ ଟାଇମ୍ ଟିକେ ଅଛି। ତ ଦୁଃଖ ଟାଇମ୍ ଯିବା ପାଇଁ ଆଉ ଥୋଡ଼ି ନା ଟାଇମ୍ ଟିକେ ଲାଗିବ। ଓକେ, ତ ୱାନ୍ ଇୟର୍ ତାପରେ ପୁଣି ବାଉନ୍ସ ବ୍ୟାକ୍ କରିବା। ଚାର୍ଜ ବସଉଛୁ? ହଉ ଲୋ, ମୋ ସୁନା ସବୁ ଶିଖିଗଲାଣି ଲୋ। ହୁଁ, ଦେଖିବୁ। ହଉ, ଏତିକି ସାରା ସାମାନ ଆସିଛି ସାଙ୍ଗମାନେ। ତ ବାକି ଡାଲି ଫାଲି ଏଗୁଡ଼ା ସବୁ ମୁଁ ଗ୍ରୋସରୀ ସପ୍ରୁ ଆଣିବି। ତ ଏତିକି ଜିନିଷ ଟଙ୍କା 4000 ଗୋଲ। ଅଟା ଫଟା, ଏ ଖଟା, ତେଲ, ଏଇସବୁ ଜିନିଷ ସାଙ୍ଗମାନେ ଆସିଛି। ସେ ଡବାଟା ଆସିଛି, ଏଇଟା ପରିବା କଟା। ଏତିକି ସାମାନ ଆସିଛି। ବାକି ସାମାନଟା ଆଣିବା ପଛରେ, ଆଉ କାଲି ଆଣିବା ଆଉ।
4000 ପରେ ନେଇଯାଇଛି ନା।
ହଁ ବା,
ଆହୁରି ସାମାନ ଆସିବ, ପାଗଳ ହେଇଯିବ ତମେ।
ହଁ, ହଉ, ୱାନ୍ ଟାଇମ୍ ତ ଯାହା ହେଉଛି ହେଇଯିବ, ଆଉ କ'ଣ ଅଛି।
ଟଙ୍କା 10-15 ହଜାର ନିହାତି ଖର୍ଚ୍ଚ।
ସାଙ୍ଗମାନେ, ମେନ୍ କଥା ଗାଁରେ ମୁଁ ସିଫ୍ଟ କରେଇଥିଲି, ପୁଣି ଏଠୁକୁ ଆସିଲି। ତ ଏକରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ମୋର ତ ପ୍ରମୋସନ୍ ହେଇଗଲା। ତ ବର୍ତ୍ତମାନ ତ ଭାଇ ହେଇଗଲା ଓଡ଼ିଶା ହେଡ଼୍ ABM। ତ ବାକି ରହିଲା ମୁଁ ଟ୍ରାଭେଲିଂ ମୋର ବହୁତ ରହିଲା। ଏଠି ରହିଲା ବେଳେ ଏକା ଏକା ହୋଟେଲରୁ କିଣି ଖା, ମାନେ ମୁଁ ବହୁତ ହଇରାଣ ହେଲି ସାଙ୍ଗମାନେ। ଏଇ 2-3 ମାସେ ମୁଁ ଭୁବନେଶ୍ୱରରେ ଏତେ କଷ୍ଟରେ ଚଳିଛି, ଆପଣ ବିଲିଭ୍ କରିପାରିବେନି। ମୋ ଘରଠାରୁ ମୁଁ ଯେଉଁଠି ରୁମ୍ ନେଇଥାଏ, ସିଙ୍ଗଲ୍ ରୁମ୍, ସେଠୁ ମାନେ ବଜାର ଟିକେ ବହୁତ ଦୂର। ତ ମୁଁ ସବୁବେଳେ ସକାଳୁ ଏମିତି ଯେତେବେଳେ ଇଚ୍ଛା ହୁଏ ଖାଏ, ଇଚ୍ଛା ନ ହୁଏ ଖାଏନି। ତାପରେ ମୁଁ କ'ଣ କରେ, ରହିଯାଏ, ସେଉ ନହେଲେ କିଣିକି ଆଣି ସେଉ ରଖିଦେଲେ ସନ୍ଧ୍ୟାବେଳେ ସକାଳେ ସେଉ ଖାଇଦିଏ। ଖରାବେଳେ ଯାଏ ଖରା ଖରା ହୋଟେଲରୁ ମିଲ୍ ଆଣେ ଖାଏ। ରାତିରେ ବି ସେମିତି ସନ୍ଧ୍ୟାବେଳୁ ଯାଏ ରୋଲ୍ଟା ଆଣି ଖାଇଦିଏ। ଏମିତି କହି ଯେଉଁ କଷ୍ଟ କରି ମୁଁ 2-3 ମାସ ଭୁବନେଶ୍ୱର ସିଙ୍ଗଲ୍ ରୁମ୍ରେ କଟେଇ ସାଙ୍ଗମାନେ, ସବୁ ଦୁଃଖ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ କହିଲି, ଆଉ ଏକରେ ଝିଅଟା ମୋର ଗାଁରେ ବୁଲି ବୁଲି ଖାଲି ବୁଲିଲା, କାନ୍ଦିବ ବୁଲିବ, ତ ଏମିତି ହିଁ ସେ କଳା ପଡ଼ିଗଲା। ତାପରେ ଦେଖିଲି ଝିଅକୁ 2 ଇୟର୍ ହେଲା, ଆଉ ଗୋଟେ ବର୍ଷର ପାଠ ପଢ଼ିବ। ମୁଁ କହିଲି ନାଇଁ ଛାଡ଼, ତ ଏଠି ମୁଁ ହଇରାଣ ହେବି, ସେଠି ସେମାନେ କାହିଁ ହଇରାଣ ହେବେ? ତ ଗାଁରେ ତ ଘର ହେଇଛି, ତ ଘର ତ ହେଇଛି, ବାକି ରହିଲା ଏମାନଙ୍କୁ ସବୁ ସିଫ୍ଟ କରି ଆଣିଲି। ତ ଏଠି ମୁଁ ଆରାମସେ ମୋ ଡ୍ୟୁଟି କରିବି, ଖାଇବା ପିଇବା ଶାନ୍ତିରେ ଖିଆ ପିଆ କରିବୁ। ତ ବାକି ତାପରେ ଯାହା ହେବ ପ୍ରଭୁଙ୍କ ଇଚ୍ଛା। ତ ଆପଣମାନେ କାଲି କମେଣ୍ଟ କରିବେ ସାଙ୍ଗମାନେ, ତ ଠିକ୍ କରିଛି ନା ଭୁଲ କରିଛି। ଆଉ ଏ 3-4 ମାସର ଷ୍ଟ୍ରଗଲ୍, କଷ୍ଟ ଆଉ ସବୁ ଜିନିଷ ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ନିହାତି ସେୟାର କରିବି। ଓକେ ସାଙ୍ଗମାନେ, ରହୁଛି, ଲଭ୍ you all. ମୁଁ ଜାଣି ନାହିଁ, ତଣ୍ଟି ବସିଯାଇଛି, ସବୁ ଟେନସନ୍। ଫିର୍ ବି ଆପଣମାନଙ୍କୁ ପ୍ରମିସ୍ କରିଥିଲି 1 ତାରିଖ ଠାରୁ ବ୍ଲଗ୍ ଆଣିବି। ତ କାଲି ବ୍ଲଗ୍ ସକାଳେ ପୋଷ୍ଟ ହେବ, ଆପଣମାନେ ଏନ୍ଜୟ କରିବେ। ତ ଏଭ୍ରିଡେ ବ୍ଲଗ୍ ହେବ। ମୁଁ ବି ନ କରିପାରିଲେ ଡାଳିମ୍ବ ତାର ବ୍ଲଗ୍ କରିବ ଘରେ, ଆପଣମାନେ ଏନ୍ଜୟ କରିବେ। ତ ରହୁଛି, କାଲି ଆଉ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ରେ ଆଣ୍ଡ ଆପଣମାନଙ୍କୁ ବହୁତ ସାରା ଷ୍ଟୋରି କହିବାର ଅଛି। ତ ଆପଣମାନଙ୍କୁ ସବୁ ଜିନିଷ ସେୟାର କରାହେବ ତ କାଲିର ବ୍ଲଗ୍ରେ। ଆଜି ଆମେ ରହୁଛୁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ଆଗରୁ ସପୋର୍ଟ କରୁଥିଲେ, ସେମିତି କରନ୍ତୁ। ଆଗକୁ ମାଇଣ୍ଡ ବ୍ଲଗ୍ ଆସିବ। ପ୍ରମିସ୍ କରୁଛି, ଆଜିଠାରୁ କେବେ ବ୍ଲଗ୍ ବନ୍ଦ ହେବନି, promise. Love you all, good night, Jay Jagannath.